ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ନଭେମ୍ବର 11 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୋ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ନୂଆ ଆଧାର ଆପ୍ ଲଞ୍ଚ, ଫେସ୍ ସ୍କାନ ସୁରକ୍ଷା ସହିତ ମିଳିବ ଏସବୁ ସୁବିଧା। Unique Identification Authority of India, UIDAI, ସାଧାରଣ ଉପଭୋକ୍ତାଙ୍କ ପାଇଁ ଏକ ନୂଆ ଆଧାର ଆପ୍ ଲଞ୍ଚ କରିଛି। ଫେସିଆଲ ରେକଗ୍ନିସନ ବ୍ୟବହାର କରି ସୁରକ୍ଷିତ ଭାବରେ ଆଧାର ବିବରଣୀ ଦେଖିପାରିବେ। ଏହି ଫିଚର କେବଳ ପଞ୍ଜୀକୃତ ଅଧିକାରୀଙ୍କୁ ଡିଜିଟାଲ ଆଇଡି ଆକ୍ସେସ୍ କରିବାକୁ ଅନୁମତି ଦିଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ, ଯାହା ଏକ ମୋବାଇଲ ନମ୍ବରରେ ଲିଙ୍କ ଥିବା ପରିବାର ସଦସ୍ୟଙ୍କ ଆଧାର ପ୍ରୋଫାଇଲକୁ ଯୋଡ଼ିବା ଏବଂ ପରିଚାଳନା କରିବାକୁ ଅନୁମତି ଦିଏ। ଯାଞ୍ଚ ପାଇଁ ଆବଶ୍ୟକ ଥିଲେ ଉପଭୋକ୍ତାମାନେ ସେମାନଙ୍କର ଠିକଣା କିମ୍ବା ଜନ୍ମ ତାରିଖ ଭଳି କିଛି ବ୍ୟକ୍ତିଗତ ସୂଚନାକୁ ଲୁଚାଇ ପାରିବେ, ଯାହା ଗୋପନୀୟତାକୁ ବଢ଼ାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5:30ରୁ ମକ୍ ପୋଲ୍, 7ଟାରୁ ଆରମ୍ଭ ହେବ ମତଦାନ, କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନ ପ୍ରସ୍ତୁତି ନେଇ ସିଇଓଙ୍କ ସୂଚନା। ଆଜି 5:30ରୁ ମକ୍ ପୋଲ୍ ଆରମ୍ଭ ହେବ। ମକ୍ ପୋଲ୍ ପରେ 7ଟାରୁ ଆରମ୍ଭ ହେବ ମତଦାନ। ସୁନାବେଡ଼ାର ଆଠଟି ବୁଥରେ ଅପରାହ୍ନ 4ଟାରେ ସରିବ ମତଦାନ। ସେହିପରି ଅନ୍ୟ ବୁଥମାନଙ୍କରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ମତଦାନ। ସମୟ ସରିବା ପୂର୍ବରୁ ଯେଉଁମାନେ ଧାଡ଼ିରେ ଥିବେ, ଭୋଟ ଦେଇପାରିବେ। ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଲେ ସଙ୍ଗେ ସଙ୍ଗେ ରିଜର୍ଭ ରୁମ୍ରୁ ଆସିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଆଜି ନିର୍ଦ୍ଧାରଣ ହେବ 14 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଆଜି ନଭେମ୍ବର 11 ମଙ୍ଗଳବାର ଭୋଟ ଗ୍ରହଣ କରାଯିବ। ନିର୍ବାଚନକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ମୋଟ 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 14 ଜଣ ପ୍ରାର୍ଥୀ ଏହି ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନୂଆପଡ଼ାରେ ମୋଟ 358ଟି ମତଦାନ କେନ୍ଦ୍ର ରହିଛି। ସେଥିମଧ୍ୟରୁ 47ଟି ବୁଥକୁ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ 47ଟି ବୁଥରେ ସକାଳ 7ଟାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅନ୍ୟ ବୁଥ ଗୁଡ଼ିକରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ କରିହେବ। ପରବର୍ତ୍ତୀ ଖବର, ଡବଲ ହେବ ପେନସନ, ଇପିଏଫ୍ଓ କଲା ପାଞ୍ଚଟି ବଡ଼ ପରିବର୍ତ୍ତନ। ପେନସନ ପାଇଁ ବଦଳିଗଲା ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପେନସନ ଗଣନା ପାଇଁ ନିୟମ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପେନସନ ଭୋଗୀଙ୍କ ପାଇଁ ବହୁତ ଲାଭଦାୟକ ହେବ। ପୂର୍ବରୁ ପେନସନ ଶେଷ ଦରମା ଆଧାରରେ ଗଣନା କରାଯାଉଥିଲା, କିନ୍ତୁ ଏବେ 5 ବର୍ଷର ହାରାହାରି ଦରମା ଆଧାରରେ ଗଣନା କରାଯିବ। ପେନସନ ପାଇଁ ବଦଳିଗଲା ବୟସ। ପୂର୍ବରୁ ପେନସନ ଉଠାଣର ବୟସ 58 ବର୍ଷ ଥିଲା, କିନ୍ତୁ ଏହାକୁ ଏବେ 50 ବର୍ଷକୁ କମାଇ ଦିଆଯାଇଛି। ପେନସନ ଲିମିଟ ମଧ୍ୟ ବଢ଼ିଲା। ଇପିଏଫ୍ଓ ସର୍ବାଧିକ ପେନସନ ସୀମା ମଧ୍ୟ ବୃଦ୍ଧି କରିଛି। ପୂର୍ବରୁ ଏହି ସୀମା 7,500 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ 15,000କୁ ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣଙ୍କ ଦରମା ଅଧିକ, ତେବେ ଆପଣ ଅବସର ପରେ ସର୍ବାଧିକ 15,000 ପେନସନ ପାଇପାରିବେ। ପରବର୍ତ୍ତୀ ଖବର, ବଢ଼ିବ ମୋବାଇଲ ରିଚାର୍ଜ ଟଙ୍କା। 199 ରିଚାର୍ଜ ହେବ 299 ଟଙ୍କା, 899 ରିଚାର୍ଜ ହେବ 999 ଟଙ୍କା। ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ ଆଉ ଭୋଡାଫୋନ୍ ଆଇଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଝଟକା। କାହିଁକି ନା ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ପ୍ଲାନ୍। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ପାଇପାରେ। ଯାହା ହେଲେ ବର୍ତ୍ତମାନ 199 ଟଙ୍କା ଥିବା ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇ 299 ଟଙ୍କା ହେବା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ 999 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ କାର୍ଡ? ରାଜ୍ୟର ନୂଆ ରାସନ କାର୍ଡଧାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀ କାର୍ଡ ପାଇଁ ଚାହିଁ ରହିଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇବା ପାଇଁ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା କମିଟି ସାସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଉଦ୍ଘାଟନ ସମୟରେ ଯେତିକି ସଂଖ୍ୟା ଆୟୁଷ୍ମାନ ଭାରତ କାର୍ଡ ଆସିଥିଲା, ତାହାକୁ ଦିଆଯାଉଛି। ଅନେକ ସ୍ଥାନରେ କାର୍ଡ ବଣ୍ଟା ସରି ଆସିଲାଣି। ମାତ୍ର ନୂଆ ଭାବେ ରାସନ କାର୍ଡ ପାଇଥିବା ବ୍ୟକ୍ତିଙ୍କ ପାଇଁ କାର୍ଡ ଛପାଇବା ଲାଗି ସରକାରଙ୍କ ପକ୍ଷରୁ ଅର୍ଡର ଦିଆଯାଇ ନାହିଁ। ରାସନ କାର୍ଡ ଦେଖାଇ ଜଣେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ପାଇପାରିବେ। ତେଣୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଭିଯୋଗ ଆସିଲେ ତାହାର ସମାଧାନ କରାଯିବ ବୋଲି ଅଧିକାରୀ ଜଣକ କହିଛନ୍ତି।
ପରବର୍ତ୍ତୀ ଖବର, ଘରୋଇ କମ୍ପାନୀର କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଆଦିବାସୀଙ୍କ ଜୀବନ ପ୍ରକୃତି ସହିତ ଜଡ଼ିତ। ଜଙ୍ଗଲର ପ୍ରତିଟି ସ୍ଥାନ ସହିତ ସେମାନଙ୍କର ଜୀବନ ପରିଚିତ। ବଣ ଜଙ୍ଗଲ, ପାହାଡ଼ ଓ ଝରଣାକୁ ନେଇ ତାଙ୍କର ଜୀବନ ଯାତ୍ରା ଆଗକୁ ବଢ଼ିଥାଏ। କିନ୍ତୁ ସେମାନଙ୍କର ଜୀବନ ପ୍ରତି ଯଦି କେହି ପ୍ରଭାବ ପକାଇବାକୁ ଉଦ୍ୟମ କରନ୍ତି, ତାହେଲେ ଅଘଟଣର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଗତକାଲି ଏହିଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆନନ୍ଦପୁର ଗ୍ରାମରେ ଆରସି ରୁଙ୍ଗଟାର କର୍ମଚାରୀ ସୁରଜ ତାମୁଡ଼ିଆଙ୍କ ସମେତ ତିନି ଜଣ କିଛି ଗ୍ରାମବାସୀଙ୍କ ପାଖକୁ ଯାଇ ଅର୍ଥ ପ୍ରଲୋଭନ ଦେଖାଇ ସାଦା କାଗଜରେ ଦସ୍ତଖତ କରାଉଥିବା ସମୟରେ କିଛି ବିପକ୍ଷବାଦୀମାନେ ପହଞ୍ଚି ରୁଙ୍ଗୁଟା କର୍ମଚାରୀଙ୍କୁ ଏକ ବିଦ୍ୟୁତ ଖୁଣ୍ଟରେ ଦୀର୍ଘ ସମୟ ଧରି ବାନ୍ଧିବା ସହିତ ଜୋତା ମାଳ ପିନ୍ଧାଇଥିଲେ। ସେ ସମ୍ବନ୍ଧରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ରିପୋର୍ଟ ଲେଖା ହେବା ସୁଦ୍ଧା ଏନେଇ ରାଇରଙ୍ଗପୁର ଟାଉନ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବୁ ସ୍କୁଲ ପାଇଁ ବାଧ୍ୟତାମୂଳକ ହେଲା ବନ୍ଦେ ମାତରମ୍ ପାଠ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ ହେଲା ବନ୍ଦେ ମାତରମ୍ ପାଠ କରିବା। ଗୋରଖପୁରରେ ଏକ ଏକତା ଯାତ୍ରା, ଏକତା ମାର୍ଚ୍ଚ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଗତକାଲି ଏପରି ଘୋଷଣା କରିଛନ୍ତି। ଆମକୁ ଆମର ଆଲୋଚନାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସାମିଲ କରିବାକୁ ହେବ। ଆମେ ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ପାଠକୁ ବାଧ୍ୟତାମୂଳକ କରିବୁ, ଯାହାଦ୍ୱାରା ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ମନରେ ଭାରତ ମାତା ଏବଂ ମାତୃଭୂମି ପ୍ରତି ସମ୍ମାନ ଓ ଭକ୍ତିର ଭାବନା ବିକଶିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ପରବର୍ତ୍ତୀ ଖବର, 35 ବର୍ଷ ପୂର୍ବରୁ ସଫଳତା ହାସଲ କର, ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଲେ ଏସ୍ ଏନ୍ ସୁବ୍ରମଣ୍ୟମ। ସ୍ୱପ୍ନ ଦେଖ, ନମ୍ର ରୁହ ଓ ନିଜର 35 ବର୍ଷ ବୟସ ହେବା ପୂର୍ବରୁ କିଛି ସଫଳତା ହାସଲ କରି ଦେଖାଅ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କର୍ପୋରେଟ ଇଣ୍ଡିଆର ଅନ୍ୟତମ ପ୍ରମୁଖ ବ୍ୟକ୍ତି, ଲାର୍ସନ ଆଣ୍ଡ ଟୁବ୍ରୋ L&T ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଏସ୍ ଏନ୍ ସୁବ୍ରମଣ୍ୟମ। କିଟ୍ ମ୍ୟାନେଜମେଣ୍ଟ ସ୍କୁଲ ଦ୍ୱାରା ଆୟୋଜିତ ଶିଳ୍ପ ସିମ୍ପୋଜିୟମ 5.0 ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ସୁବ୍ରମଣ୍ୟମ ସବୁଜ ହାଇଡ୍ରୋଜେନ ବିପ୍ଳବ, କୃତ୍ରିମ ବୁଦ୍ଧିମତ୍ତା ଓ ଇଭି ରୂପାନ୍ତରଣରୁ ସୃଷ୍ଟି ହେଉଥିବା ସୁଯୋଗଗୁଡ଼ିକୁ ହାସଲ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରିବାକୁ ପ୍ରଭାତୀ ପରିଡ଼ାଙ୍କ ଆହ୍ୱାନ। ମାଣ୍ଡିଆ ଦିବସର ଶୁଭେଚ୍ଛା ଜଣାଇ ପ୍ରତିଦିନ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରିବାକୁ ପ୍ରଭାତୀ ମାଣ୍ଡିଆ ଦିବସର ଶୁଭେଚ୍ଛା ଜଣାଇ ପ୍ରତିଦିନ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରିବାକୁ ପ୍ରଭାତୀ ପରିଡ଼ା ଆହ୍ୱାନ ମଧ୍ୟରେ ମାଣ୍ଡିଆ ସବୁବେଳେ ପ୍ରମୁଖ ସ୍ଥାନ ନେଇ ଆସିଛି। ବିଭିନ୍ନ ଖାଦ୍ୟ ସାରରେ ଭରପୁର ମାଣ୍ଡିଆ ଏବେ କେବଳ ଗ୍ରାମାଞ୍ଚଳରେ ସୀମିତ ନ ରହି ସମସ୍ତଙ୍କ ପ୍ରିୟ ଖାଦ୍ୟ ହୋଇପାରିଛି। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆମ ଓଡ଼ିଶାର ମା ମାନେ ନିଜ ବୁଦ୍ଧି ବଳରେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଏବଂ ଏସବୁକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାଣ୍ଡିଆ ଦିବସ ଅବସରରେ ଆସନ୍ତୁ, ପ୍ରତିଦିନ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରିବା ସହ ଏହାର ପ୍ରଚାର ପ୍ରସାର କରିବା ଏବଂ ସୁସ୍ଥ ସମାଜ ନିର୍ମାଣରେ ସହଭାଗୀ ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବାୟୁରେ ବିଷ, ଅଣନିଶ୍ୱାସୀ ହେଲେଣି ମଣିଷ। ଦିଲ୍ଲୀରେ ବୁଲୁଛି ପ୍ରଦୂଷଣର ବାବନା ଭୂତ। ଜୀବନ ବଞ୍ଚାଇବାକୁ ଧାଉଁଛି ମଣିଷ ଟେକି ଟୁକି ହାତ। ଅଣନିଶ୍ୱାସୀ ହେଲା ଦିଲ୍ଲୀ, ପ୍ରଦୂଷଣ ପ୍ରଳୟରେ ଗଲାଣି ଦହଲି। ପୁଣି ଥରେ ବିଷାକ୍ତ ବାୟୁ ବଳୟରେ ପୁରା ସହର। ନିଶ୍ୱାସ ନେବାକୁ ହେଉଛି କଷ୍ଟ। ରାଜଧାନୀରେ ହାହାକାର। ଭାଇ କଲା କର୍ମର ଫଳ ଭୋଗୁଛି ମଣିଷ। ଯେମିତି କରିଥିଲା ପରିବେଶ ଓ ପ୍ରକୃତିର ହତ୍ୟା, ତାର କର୍ମଫଳ ଭୋଗୁଛି ମଣିଷ। ପରିବେଶ ପ୍ରଦୂଷଣ କରି ଲୋକେ କରୁଥିଲେ ମସ୍ତି, ଏବେ ପାଉଛନ୍ତି ତାର ଶାସ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଏଣିକି ସାଇବର ଠକଙ୍କ ଠାରୁ ପାଇବେ ମୁକ୍ତି, କରନ୍ତୁ ଏହି ସେଟିଂ। ମେଟା ମାଲିକାଧୀନ ହ୍ୱାଟ୍ସଆପ୍ ଏବେ ବ୍ୟବହାରକାରୀଙ୍କ ସୁରକ୍ଷାକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁସାରେ, କମ୍ପାନୀ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂ ନାମକ ଏକ ନୂତନ ଫିଚର ପରୀକ୍ଷଣ କରୁଛି, ଯାହା ବିଶେଷ ଭାବରେ ହ୍ୟାକିଂ କିମ୍ବା ଟାର୍ଗେଟେଡ୍ ସାଇବର ଆକ୍ରମଣର ବିପଦରେ ଥିବା ବ୍ୟବହାରକାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂ ନାମକ ଏହି ନୂତନ ବିକଳ୍ପଟି ହ୍ୱାଟ୍ସଆପର ନୂତନତମ ଆଇଓଏସ୍ ବିଟା ଟେଷ୍ଟ ଫ୍ଲାଇଟ୍ ସଂସ୍କରଣରେ ଦେଖାଦେଇଛି। ଏହି ଫିଚରଟି ପ୍ରାଇଭେସି ଆଡଭାନ୍ସ ସେକ୍ସନରେ ମିଳିପାରିବ, ଯେଉଁଠାରେ ବ୍ୟବହାରକାରୀମାନେ ଏକ୍ସଟ୍ରିମ୍ ପ୍ରୋଟେକ୍ସନର ଏକ ସେଟ୍ ଆକ୍ଟିଭ କରିପାରିବେ। ଏହି ମୋଡ୍ ଚାଲୁ କରିବା ଦ୍ୱାରା ହ୍ୱାଟ୍ସଆପ୍ ସ୍ୱୟଂଚାଳିତ ଭାବରେ ଅନେକ ସୁରକ୍ଷା ପ୍ରତିବନ୍ଧକ ଲାଗୁ କରିଦେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖେଳିବ ଶୀତ ଲହରୀ, ଛଅ ଜିଲ୍ଲାକୁ ଆଇଏମଡିର ୱାର୍ଣ୍ଣିଂ।
ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମଡି ଓଡ଼ିଶାର ଖୋର୍ଦ୍ଧା, କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ସମେତ ଅନେକ ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମଡି ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ଉପରୋକ୍ତ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ଶୀତର ଲହରୀ ଅନୁଭୂତ ହେବା ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହା ଥଣ୍ଡାକୁ ଆହୁରି ବଢ଼ାଇବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼, ଆଉ ଭିଡ଼ ଭିତରେ ମାତିଛନ୍ତି ଲୁଟେରା। ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। 6 ଦିନ ହେଲା ମହାନଦୀ ପଠାରେ ଚାଲିଛି ବିପଣୀ। ଚଟିପଟି ଖାଦ୍ୟ ସାଙ୍ଗକୁ ଖେଳକୁଦ, କିଣାକିଣିର ଜମୁଛି ଆସର। ଆଉ ଭିଡ଼ ଭିତରେ ମାତିଛନ୍ତି ଲୁଟେରା। କିଏ କାହାର ପର୍ସ ଚୋରାଇ ନେଉଛି ତ କିଏ ମୋବାଇଲ। ରବିବାର ଚୋରି ଅଭିଯୋଗ କରିବାକୁ ପୋଲିସ ସହାୟତା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ କଟକ ଇନ୍ କଟକରେ କିଛି କୁନି କୁନି ପିଲାଙ୍କୁ ନେଇ ଦିଦିମାନେ ନାଚ ଗୀତ, ପାଠପଢ଼ା ଓ ଖିଆପିଆ କରୁଥିବାର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ମେଳାକୁ ଆସିଥିବା ବଞ୍ଜରା ଓ ବ୍ୟବସାୟୀଙ୍କ ପିଲାଙ୍କୁ ଶିବିରକୁ ନେଇ ସେମାନଙ୍କୁ ଦିନ ତମାମ ରଖୁଛନ୍ତି। 2011ରୁ କଟକ ଜିଲ୍ଲାପାଳ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ମେଳାରେ ଅପରାଧ କମିବା ସହ ଅଘଟଣ ଆଶଙ୍କା କମ୍ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଦେଶରେ ଘଟୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଏନ୍ଏଚ୍ଆଇଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରାଜସ୍ଥାନର ପାଲୋଡି ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲାମରେ ଘଟିଥିବା ସଡ଼କ ଦୁର୍ଘଟଣାର ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ ଏବଂ ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜପଥ କଡ଼ରେ ଅନଧିକୃତ ବିଭିନ୍ନ ଖାଦ୍ୟପେୟ ଦୋକାନ ଖୋଲିବା ଦ୍ୱାରା ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଟ୍ରକଗୁଡ଼ିକ ସେଠାରେ ଅଟକି ଯାଏ ଏବଂ ଦ୍ରୁତ ଗତିରେ ଯାଉଥିବା ଯାନଗୁଡ଼ିକ ପାର୍କିଂ ହୋଇଥିବା ଟ୍ରକଗୁଡ଼ିକୁ ଦେଖିପାରନ୍ତି ନାହିଁ, ଯାହା ଫଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟେ। 2 ସପ୍ତାହ ମଧ୍ୟରେ ଏକ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କଲେ ନବୀନ ପଟ୍ଟନାୟକ, ଆଣିଲେ ବଡ଼ ଅଭିଯୋଗ। ନୂଆପଡ଼ା ଉପନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 48 ଘଣ୍ଟାର ନୀରବତା ଅବଧିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ନବୀନ ଇସିଆଇଙ୍କ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ବାହାରେ ଭାଜପା ନେତା ଏବଂ ମନ୍ତ୍ରୀମାନେ ଏବେ ବି ଘୁରି ବୁଲୁଛନ୍ତି ବୋଲି ଇସିଆଇଙ୍କ ନିକଟରେ ଅଭିଯୋଗ ହୋଇଛି। ବିଜେଡି କର୍ମୀ ଏହାର ବିରୋଧ କରିବାରୁ ସେମାନଙ୍କୁ ଥାନାରେ ଅଟକ ରଖାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପକ୍ଷପାତୀ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ନିର୍ବାଚନର ବିଶ୍ୱସନୀୟତାକୁ ବଜାୟ ରଖିବାକୁ ଇସିଆଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ, ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ମୁର୍ମୁ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଳିଆ ବିକ୍ରି କରି ଭାରତ ସରକାର ମାଲାମାଲ, କିଣି ହେବ ସାତଟି ବନ୍ଦେ ଭାରତ ଟ୍ରେନ୍। ସରକାରୀ ଅଫିସରେ ଥିବା ପୁରୁଣା ଅଦରକାରୀ ଜିନିଷ ବଡ଼ ସମସ୍ୟା ସୃଷ୍ଟି କରିଥାନ୍ତି। ଏଗୁଡ଼ିକ ଅଫିସର ବହୁ ସ୍ଥାନ ମାଡ଼ି ବସୁଥିବା ବେଳେ କାମ କାର୍ଯ୍ୟରେ ବି ସମସ୍ୟା ଦେଖାଦେଇଥାଏ। ହେଲେ ଏବେ ଭାରତ ସରକାର ଏହି ଅଳିଆକୁ ସଫା କରିବା ସହ ବିକ୍ରି ମଧ୍ୟ କରିଦେଇଛନ୍ତି। ଆଉ ଯାହା ରୋଜଗାର ହେଉଛି, ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। କାରଣ ସଦ୍ୟତମ ମିଳିଥିବା ତଥ୍ୟ ଅନୁସାରେ ଭାରତ ସରକାର ଯେତେ ଟଙ୍କାର ଅଳିଆ ବିକ୍ରି କରିଛନ୍ତି, ସେଥିରେ ସାତଟି ବନ୍ଦେ ଭାରତ ଟ୍ରେନ୍ କିଣିହେବ। ପରବର୍ତ୍ତୀ ଖବର, ସବୁ ଆତଙ୍କବାଦୀ ମୁସଲିମ କାହିଁକି? ବିଜେପି ସାଂସଦଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ହରିୟାଣାର ଫରିଦାବାଦରେ ଆତଙ୍କୀଙ୍କ ବଡ଼ ଯୋଜନାକୁ ଭଣ୍ଡୁର କରିବାରେ ସଫଳ ହେଇଛି ପୁଲିସ। ପୁଲିସ ଏହି ଘଟଣାରେ ଦୁଇଟି AK-47 ସହ 350 କେଜି ବିସ୍ଫୋରକ ଜବତ କରିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାରେ ଜଣେ ମୁସଲିମ ଡାକ୍ତରଙ୍କୁ ଗିରଫ କରିଛି ଜମ୍ମୁ କାଶ୍ମୀର ପୋଲିସ, ଯାହାକୁ ନେଇ ଏବେ ବିଜେପି ସାଂସଦ ଗିରିରାଜ ସିଂ ଦେଇଛନ୍ତି ବଡ଼ ବୟାନ। ଧରା ପଡୁଥିବା ଏହି ସବୁ ଆତଙ୍କବାଦୀ ସବୁବେଳେ କାହିଁକି ମୁସଲିମ ଧର୍ମର? କାହିଁକି ରାହୁଲ ଗାନ୍ଧୀ, ଲାଲୁ ଯାଦବ ଆଉ ଅଖିଳେଶ ଯାଦବଙ୍କ ଭଳି ନେତା ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗିରିରାଜ ସିଂ। ଖାଲି ସେତିକି।
ଏତିକି ନୁହେଁ, ଆତଙ୍କବାଦୀକୁ ଗୋଟିଏ ଧର୍ମ ସହ ଯୋଡ଼ି ଏହି ବିଜେପି ନେତା ବୟାନ ଦେବା ପରେ ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଫେବୃଆରୀରେ ଟି-20 ବିଶ୍ୱକପ୍ 2026। ବିଶ୍ୱକପ୍ ପାଇଁ ଫାଇନାଲ ହେଲା ପାଞ୍ଚଟି ଭେନ୍ୟୁ। ମହିଳା କ୍ରିକେଟ ବିଶ୍ୱକପ୍ ଶେଷ ହେବା ପରେ ଏବେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଆଇସିସି। ଭାରତ ଓ ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ପରିଚାଳନା କରିଥିଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏବେ ନଜର ପୁରୁଷ ଟି-20 ବିଶ୍ୱକପ୍ ଉପରେ। ଏହି ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟ ପାଇଁ ଭେନ୍ୟୁ ସର୍ଟଲିଷ୍ଟ କରିଛି ଆଇସିସି। କ୍ରିକ୍ ବଜ୍ ରିପୋର୍ଟ ମୁତାବକ, ଏହି ତାଲିକାରେ ଭାରତର ପାଞ୍ଚଟି ସହର ସାମିଲ ଥିବା ବେଳେ ଶ୍ରୀଲଙ୍କାର ଦୁଇଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବା ନେଇ ସ୍ଥିର କରିଛି ଆଇସିସି। ଏଥର ଶ୍ରୀଲଙ୍କା ଓ ଭାରତ ସଂଯୁକ୍ତ ଭାବରେ ଟି-20 ବିଶ୍ୱକପ୍ ଆୟୋଜନ କରିବାର ଦାୟିତ୍ୱ ପାଇଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟ ଫାଇନାଲକୁ ନେଇ ଏଯାଏଁ କୌଣସି ଷ୍ଟାଡିୟମ ସ୍ଥିର କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।